ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ନିଜର କ୍ରୋଧ ଏବଂ ଇଚ୍ଛାକୁ ନିୟନ୍ତ୍ରଣ କରିପାରିଥାଏ, ତାକୁ ହିଁ ପ୍ରକୃତ ବିଜେତା କୁହାଯାଏ। କାରଣ ଆତ୍ମନିୟନ୍ତ୍ରଣ ହେଉଛି ଏପରି ଏକ କବଚ ଯାହା ଆମକୁ ଭୁଲ ରାସ୍ତାରେ ଯିବା ଠାରୁ ରକ୍ଷା କରିଥାଏ। ଇଚ୍ଛା ତ କେବେ ଶେଷ ହୁଏ ନାହିଁ, କିନ୍ତୁ ସେଗୁଡ଼ିକୁ ନିୟନ୍ତ୍ରଣ କରିବା ହିଁ ପ୍ରକୃତ ଖୁସି ଦେଇଥାଏ। କେବଳ ଆତ୍ମନିୟନ୍ତ୍ରଣ ଦ୍ୱାରା ଜଣେ ମଣିଷ ନିଜ ଜୀବନକୁ ସନ୍ତୁଳିତ କରିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 30 ଅଗଷ୍ଟ 2025, ଶନିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷର ସପ୍ତମୀ ତିଥି, ବିଶାଖା ନକ୍ଷତ୍ର। ଆଜିର ରାହୁକାଳ ସକାଳ 7ଟା 20 ମିନିଟରୁ 9ଟା 51 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକ ଆରମ୍ଭ କରନ୍ତୁ ନାହିଁ। ଏବଂ ଆଜିର ଅମୃତ ମୁହୂର୍ତ୍ତ ସକାଳ 9ଟା 51 ମିନିଟରୁ ମଧ୍ୟାହ୍ନ 1:12 ମିନିଟ ମଧ୍ୟରେ ରହିବ, ଯାହା ଯେକୌଣସି ଶୁଭ କାର୍ଯ୍ୟ ପାଇଁ ସର୍ବୋତ୍ତମ ସମୟ ହେବ। ଚନ୍ଦ୍ର ସକାଳ 7ଟା 53 ମିନିଟ ପର୍ଯ୍ୟନ୍ତ ତୁଳା ରାଶିରେ ରହିବେ, ତାପରେ ବିଛା ରାଶିରେ ପ୍ରବେଶ କରିବେ ଏବଂ ସୂର୍ଯ୍ୟ ଆଜି ସିଂହ ରାଶିରେ ରହିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଆଜି ଆପଣ ନିଜର କାମ ଗୁଡ଼ିକ ସମାପ୍ତ କରିବା ପାଇଁ ସମ୍ବଳର ଅଭାବ ଅନୁଭବ କରିପାରନ୍ତି। ଦିନର ଆରମ୍ଭରେ କିଛି ବାଧା ସୃଷ୍ଟି ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଦିନର ଶେଷ ଆଡ଼କୁ ଆପଣଙ୍କୁ ନିଜ କାମ ପାଇଁ ସମ୍ବଳ ଏବଂ ସମର୍ଥନ ଉଭୟ ମିଳିଯିବ। କର୍ମକ୍ଷେତ୍ରରେ ବିରୋଧ କିମ୍ବା ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ, କିନ୍ତୁ ଏଠାରେ ଆପଣଙ୍କୁ କୂଟନୀତି ଏବଂ ନିଜର ଜ୍ଞାନ ଦେଖାଇବାକୁ ପଡ଼ିବ। ପ୍ରତିଯୋଗିତାର ବାତାବରଣ ମଧ୍ୟ ଆଜି ଆପଣଙ୍କୁ କିଛିଟା ମାନସିକ ଚାପ ଦେବ, କିନ୍ତୁ ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଯୋଜନାବଦ୍ଧ ରଣନୀତି ଆପଣଙ୍କୁ ନିଶ୍ଚିତ ଭାବରେ ବିଜୟୀ କରାଇବ। ସେହିପରି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ମଧ୍ୟ ଆଜି ଏକ ଅନୁକୂଳ ଦିନ ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ ଏବଂ କଠିନ ପରିଶ୍ରମର ଉପଯୁକ୍ତ ଫଳାଫଳ ପାଇବାର ବହୁତ ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ ଯେକୌଣସି ପରୀକ୍ଷା କିମ୍ବା ସାକ୍ଷାତକାରରେ ମଧ୍ୟ ଆଜି ସଫଳତା ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣ ଟଙ୍କା ସମ୍ବନ୍ଧୀୟ ମାମଲା ଗୁଡ଼ିକରେ ସତର୍କ ରୁହନ୍ତୁ। ଯଦି ଆର୍ଥିକ କୌଣସି ଚିନ୍ତା ପୂର୍ବରୁ ରହିଛି, ତେବେ ଏହି ପରିସ୍ଥିତିରେ ଆଜି ଆପଣ କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ ଏବଂ ଆଜି ତରବର ଭାବରେ ମଧ୍ୟ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଏହା କ୍ଷତିର କାରଣ ହେବ। ତେଣୁ ଆଜି ଆପଣ ଚିନ୍ତା କରି ହିଁ ନିବେଶ ସମ୍ବନ୍ଧୀୟ ଯୋଜନା କରନ୍ତୁ। ତଥାପି ଦିନର ଶେଷ ଭାଗରେ ଆପଣ ଟିକେ ଆର୍ଥିକ ଭାବରେ ଆଶ୍ୱସ୍ତି ମଧ୍ୟ ପାଇବେ। କିଛି ଅଟକି ରହିଥିବା ଟଙ୍କା ଆଜି ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜି କୌଣସି ଧାର୍ମିକ କାର୍ଯ୍ୟକ୍ରମ କିମ୍ବା ସରକାରୀ ଯୋଜନାରେ ନିବେଶ କରିବାର ଯୋଜନା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବାକୁ ପଡ଼ିବ। ଅସନ୍ତୁଳିତ ଖାଦ୍ୟ, ନିଦ୍ରା ଏବଂ ମାନସିକ ଚାପକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯୋଗ ଧ୍ୟାନ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ସିଦ୍ଧ ହେବ। ବିଶେଷ ଭାବରେ ଆଜି ମାନସିକ ଶାନ୍ତି ବଜାୟ ରଖନ୍ତୁ, କାରଣ ମାନସିକ ଚାପ ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ପାରିବାରିକ ଏବଂ ସାମାଜିକ ଜୀବନ ଦୃଷ୍ଟିରୁ ଯଦି ଦେଖିବା, ତେବେ ଆଜି ପରିବାରରେ କିଛି ଛୋଟ ଛୋଟ ପ୍ରସଙ୍ଗକୁ ନେଇ ମତଭେଦ ସୃଷ୍ଟି ହୋଇପାରେ, କିନ୍ତୁ ଆପଣଙ୍କର ଉପସ୍ଥିତ ବୁଦ୍ଧି ଏବଂ ସକାରାତ୍ମକ ଚିନ୍ତାଧାରା ସେ ସବୁର ସମାଧାନ କରିଦେବ। ପାରିବାରିକ ପରିବେଶ ବିଶେଷ ଭାବରେ ଶୃଙ୍ଖଳିତ ରହିବ। ଆଜି ଆପଣ କୌଣସି ଧାର୍ମିକ କିମ୍ବା ଶୁଭ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରନ୍ତି, ଯାହା ଆପଣଙ୍କର ମନକୁ ଶାନ୍ତି ଦେବ ଏବଂ ପ୍ରିୟଜନଙ୍କ ସହିତ ସମୟ ମଧ୍ୟ ବିତାଇବେ, ଯାହାଦ୍ୱାରା କି ଆପଣ ନିଜକୁ ସନ୍ତୁଳିତ ଅନୁଭବ କରିବେ। ଏହା ସହିତ ଆଜି ସାମାଜିକ ସ୍ତରରେ ମଧ୍ୟ ଆପଣଙ୍କର ପ୍ରତିଛବି ଉନ୍ନତ ହେବ। ସମାଜରେ ଆପଣଙ୍କର ମାନ, ପ୍ରତିଷ୍ଠା, ସମ୍ମାନ ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତାହେଲେ ମଧ୍ୟ ଆପଣ ଆଜି ଜନସାଧାରଣଙ୍କର ସମର୍ଥନ ପାଇପାରିବେ। ସେହିପରି ଆଜି ଆପଣଙ୍କର ପ୍ରେମ ଜୀବନରେ ମୁଖ୍ୟତଃ ଖୁସି ରହିବ। ଆପଣଙ୍କୁ ନିଜର ସାଥୀଙ୍କ ସହିତ କିଛି ରୋମାଣ୍ଟିକ ସମୟ ବିତାଇବାର ସୁଯୋଗ ମିଳିବ ଏବଂ ପାରସ୍ପରିକ ସମ୍ପର୍କର ଗଭୀରତା ବୃଦ୍ଧି ପାଇବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ସମନ୍ୱୟ ଏବଂ ଶୃଙ୍ଖଳା ଆଜି ଉଭୟ ରହିବ। ତଥାପି ମନେ ରଖନ୍ତୁ ଯେ ଇମୋସନାଲ ଅସନ୍ତୁଳନ କିମ୍ବା ଆତ୍ମସନ୍ତୋଷର ଅଭାବ ରହିଥିଲେ ସମ୍ପର୍କରେ ଉତ୍ତେଜନା ମଧ୍ୟ ଦେଖାଦେଇପାରେ। ତେଣୁ ଜୀବନସାଥୀଙ୍କର ଭାବନାକୁ ଆଜି ସମ୍ମାନ କରନ୍ତୁ ଏବଂ ଧୈର୍ଯ୍ୟର ସହିତ କଥାବାର୍ତ୍ତା ହୁଅନ୍ତୁ, ଯାହାଫଳରେ ଆପଣଙ୍କ ଦୁହିଁଙ୍କ ଭିତରେ ସମ୍ପର୍କ ଆହୁରି ନିବିଡ଼ ହେବ। ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର, ଆଜି ଆପଣ ଗରିବ ଏବଂ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ଏହା ସହିତ ଭଗବାନ ଶନିଦେବଙ୍କ ସମ୍ମୁଖରେ ସୋରିଷ ତେଲର ଏକ ଦୀପ ଜାଳନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭ ହେବ। ଏହିପରି ସାମଗ୍ରିକ ଭାବରେ କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମିଶ୍ରିତ କିନ୍ତୁ ସକାରାତ୍ମକ ଫଳାଫଳର ଦିନ ହେବ। ଯଦି ଆପଣ ଧୈର୍ଯ୍ୟ, ଜ୍ଞାନ ଏବଂ କୂଟନୀତି ସହିତ ନିଜର କାମ ଗୁଡ଼ିକ କରିବେ, ତେବେ ପ୍ରତ୍ୟେକ ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିଯିବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।